ପ୍ରେମ ସତ୍ୟ ଚିରନ୍ତନ, ପ୍ରେମ ମାନେନା ବନ୍ଧ ବାଡ଼ ବୟସ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି 70 ବର୍ଷର ବୃଦ୍ଧ ଚୈତନ୍ୟ ସରେନ ଓ 65 ବର୍ଷର ବୃଦ୍ଧା ଜବା ସରେନ। ଉଭୟ ଉଭୟଙ୍କୁ ଏକ ବର୍ଷ ପ୍ରେମ କଲା ପରେ ଉଭୟ ଶେଷରେ ଶିବ ମନ୍ଦିରରେ ଶିବଙ୍କୁ ସାକ୍ଷୀ ରଖି ବେକରେ ମାଳା ଓ ମଥାରେ ସିନ୍ଦୁର ଦେଇ ସର୍ବସମ୍ମୁଖରେ ବିବାହ କରିଛନ୍ତି। ଆଉ ଉଭୟ ଉଭୟଙ୍କୁ ମିଠା ଖୁଆଇ ସବୁଦିନ ପାଇଁ ନିଜର କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ହାତୀଗଡ଼ ଗ୍ରାମର 70 ବର୍ଷର ବୃଦ୍ଧ ଚୈତନ୍ୟ ସରେନ ଜଣେ କୁଷ୍ଠ ରୋଗୀ, ଅନ୍ଧ, ଦୁଇଟି ଯାକ ଆଖି ନାହିଁ, ଚଲାବୁଲା କରିପାରନ୍ତି ନାହିଁ। ଜଳେଶ୍ୱର ସହରର ବଡ଼ ବଜାର ବାରମୁହାଁ ପୋଲ ଉପରେ ରହି ଭିକ ମାଗି ନିଜର ପେଟ ପୋଷନ୍ତି। ସେ ହାତୀଗଡ଼ ଗ୍ରାମର ଜବା ସରେନ ନାମକ 65 ବର୍ଷୀୟ ବୃଦ୍ଧା ସ୍ୱାମୀର ମୃତ୍ୟୁ ପରେ ଅସହାୟ ହୋଇଗଲେ। ଅନ୍ୟପଟେ ଏକମାତ୍ର ପୁଅ ବୃଦ୍ଧା ବିଧବା ମାଆକୁ ପର କରିଦେବାରୁ ଜବା ଭିକ ମାଗି ପେଟ ପୋଷିବା ପାଇଁ ଜଳେଶ୍ୱର ସହରକୁ ଚାଲି ଆସନ୍ତି। ଏକ ବର୍ଷ ତଳେ ଚୈତନ୍ୟ ସହିତ ଜବାର ସାକ୍ଷାତ ହୁଏ ଆଉ ସେଠାରେ ଉଭୟଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠେ। ସେହି ଦିନଠାରୁ ଉଭୟ ଉଭୟଙ୍କର ସାହାରା ହୁଅନ୍ତି। ଜବା ଅନ୍ଧ ଚୈତନ୍ୟର ସେବା କରିଆସନ୍ତି। ଏ ସମାଜ ବୃଦ୍ଧ ବୃଦ୍ଧାଙ୍କର ପ୍ରେମ ସମ୍ପର୍କକୁ ଖରାପ ନଜରକୁ ନିଅନ୍ତି ଆଉ ସମାଜର ଟାହି ଟାପରାରୁ ବଞ୍ଚିତ ହେବା ପାଇଁ ଆଜି ଶାସନବାଡ଼ ସ୍ଥିତ ଶିବ ମନ୍ଦିରରେ ଶିବଙ୍କୁ ସାକ୍ଷୀ ରଖି ଉଭୟ ବିବାହ କରିଛନ୍ତି। ବାଜୁଛି ସାହାନାଇ, ପଡୁଛି ହୁଳହୁଳି। ଏଠି ଦର୍ଶକ ସାଜିଛନ୍ତି ବରଯାତ୍ରୀ ଓ କନ୍ୟା ଯାତ୍ରୀ। ହିନ୍ଦୁ ରୀତିନୀତିରେ ଚାଲିଛି ବାହାଘର। ଏ ବାହାଘର ଚାଲିଛି 70 ବର୍ଷର ବୃଦ୍ଧ ସହିତ 65 ବର୍ଷର ବୃଦ୍ଧା। ଉଭୟ ଶିବ ମନ୍ଦିରରେ ଶିବଙ୍କୁ ସାକ୍ଷୀ ରଖି ଉଭୟ ମାଳ ବଦଳ କରିଥିବା ବେଳେ ଚୈତନ୍ୟ ଜବାର ମୁଣ୍ଡରେ ସିନ୍ଦୁର ଦେଇ ବାକି ଜୀବନସାଥୀ କରିଛନ୍ତି। ତେବେ ଅସହାୟ ବୃଦ୍ଧ ବୃଦ୍ଧାଙ୍କର ବିବାହ କରାଇଛନ୍ତି ଜଳେଶ୍ୱର ଅଞ୍ଚଳର ଅଗ୍ରଣୀୟ ସାମାଜିକ ସଂଗଠନ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।